ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଗତ ଦିନେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ନିଜର ଛାତିରେ ଯନ୍ତ୍ରଣା ଅନୁଭବ କରି ଚିକିତ୍ସା କରାଇଥିଲେ। ତାରପରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଇ ଚିକିତ୍ସାଧୀନ ରହି କାଲି 13/3/2019 ଦିନେ ନିଜର ଘର ସୋହେଲାକୁ ଫେରୁଥିଲେ। କାଲି ସନ୍ଧ୍ୟାରେ ବିଏନ୍ ନ୍ୟୁଜ୍ ତାଙ୍କର ସାଙ୍ଗରେ ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲା। ସେ ଘରକୁ ଫେରବାର କଥା କହି ନିଜର ଅସୁସ୍ଥ ହେବାର ସ୍ଥିତି ଜଣାଲେ। ସେ କହିଲେ ଯେ ବର୍ତ୍ତମାନ ମଧ୍ୟ ତାଙ୍କୁ ଭଲ ନାଇଁ ଲାଗବାର। କାଲି ହିଁ ବାଟେ ଫିରଲା ବେଳେ ନୟାଗଡ଼ ପାଖେ ତାଙ୍କୁ ଅସହଜ ଅନୁଭବ ହେଲା ଆଉ ମନ୍ତ୍ରୀ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଇ ସୁସ୍ଥ ହେଲେ ଆଉ ପୁଣି ଯାତ୍ରା ଆରମ୍ଭ କଲେ। ମନ୍ତ୍ରୀଙ୍କ ସୋହେଲା ପହଞ୍ଚିବାର ସୂଚନା ପାଇ ତାଙ୍କ ହିତାକାଂକ୍ଷୀ ଆଉ ବିଜେଡ଼ିର ଲୋକମାନେ 10 ମାଇଲନୁ ମନ୍ତ୍ରୀଙ୍କୁ ସ୍ୱାଗତ କରି ଗୋଟେ ହର୍ଷ ର୍ୟାଲି ବାହାର କରବାର ସୂଚନା ରହିଛେ। ବିଏନ୍ ନ୍ୟୁଜ୍ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଲାଭ ଲାଗି କାମନା କରୁଛେ। ଧନ୍ୟବାଦ, ଜୁହାର।